ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ଆଜି ହେଉଛି ଶୁକ୍ରବାର, 10 ତାରିଖ। ଏବେ ହେଇଗଲାଣି ଟାଇମ୍ 9ଟା। ଆମେ ଆଜି ଜଲ୍ଦି ଉଠି ଯାଇଥିଲୁ, ସକାଳ 7ଟା ପାଖାପାଖିରୁ ଉଠିକି ବ୍ରେକଫାଷ୍ଟ କରିଦେଇଥିଲୁ। ଆଜି ବହୁତ ହେଲ୍ଦି ବ୍ରେକଫାଷ୍ଟ, ଚୁଡ଼ା, ଚିନି, କଦଳୀ, କ୍ଷୀର, ଚୁଡ଼ା, ଚିନି, କଦଳୀ, ଦହି ଏସବୁ ଚକଟିକି ଖାଇଦେଲୁ। ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଗଲି। ରେଷ୍ଟ ନେଲା ପରେ ଏବେ ବସିକି ଆମେ ଦହି ଖାଉଛୁ ଆଣ୍ଡ ହଜବେଣ୍ଡ କାମ କରୁଛନ୍ତି ବସିକି। ଆକ୍ଚୁଆଲି କାଲି ମୋ ଦେହ ବହୁତ ଖରାପ ଥିଲା। ମୋର ଆକ୍ଚୁଆଲି କ'ଣ ହେଇଥିଲା ନା, ଲୁଜ୍ ମୋସନ୍ ହେଇଯାଇଥିଲା ଟିକେ। ଦିନ ସାରା ମୁଁ ପଡ଼ିକି ରହିଥିଲି। ହଜବେଣ୍ଡ କାଲି ଛୁଟି ନେଇଥିଲେ। କ'ଣ ପାଇଁ ନା ଆମର ବହୁତ ସାରା ଘରେ କାମ ଥିଲା। ଘର କାମ କରିବା ପାଇଁ କି ସବୁ ଜିନିଷ ଆମେ ସେଟ୍ ସେଟ୍ କରିଦେବା ଠିକ୍ସେ, ଯେଉଁଗୁଡ଼ା ସବୁ ଏପଟ ସେପଟ ହେଇକି ଅଛି। କିଛି ବି କାମ, ଛୋଟ ବଡ଼ ଅଫିସ୍ କାମ, ନନ୍ ଅଫିସ୍ କାମ ବହୁତ ସାରା, ତ କିଛି ହେଇପାରିଲାନି। ସିକ୍ ଲିଭ୍ ନିଆ ହେଇଥିଲା ଫେକ୍ରେ, ବଟ୍ ରିଅଲି ସିକ୍ ଲିଭ୍ ହେଇଗଲା। କାଲି ପୁରା ଦିନ ମୁଁ ବେଡ଼୍ରେ ଶୋଇକି ରହିଛି and bathroom, bed, bathroom, bed, and husband ଏଇଠି ସାଇଡ଼୍ରେ ମୋ ପାଖେ। ହଁ, କାଲି ଦିନଟା ତ ପୁରା ପ୍ଲାନ୍ ସବୁ ବର୍ବାଦ ହେଇଗଲା ଆମର। କାଲି ଡିମାର୍ଟ ଯିବାର ପ୍ଲାନ୍ ଥିଲା, କିଛି ସପିଂ କରିବାର ପ୍ଲାନ୍ ଥିଲା ଅଲଗା, ତ ଆଉ ଗୋଟେ ଜାଗାକୁ ଯିବାର ବି ପ୍ଲାନ୍ ଥିଲା, ତ ସବୁ କିଛି କ୍ୟାନସେଲ୍ ହେଇଗଲା। ତ ଆଜି ମୋତେ ସକାଳୁ ବହୁତ ମାନେ ଭଲ ଲାଗୁଛି, ମାନେ ଥକା ବି ଲାଗୁଛି ବଟ୍ ଭଲ ବି ଲାଗୁଛି। ତ ଭାବିଛୁ ଆଜି ଟିକେ ଡିମାର୍ଟ ଯିବୁ ଆଉ ହେଲ୍ଦି ହେଲ୍ଦି ଖାଇବୁ ବୋଲି। ଆଜି ବହୁତ ହି, କାଲି ଜମା ଅଏଲ୍ ଫ୍ରି ଖାଇଥିଲୁ, ତ ଆଜି ଟିକେ ସନ୍ତୁଳା ବନେଇକି ଖାଇଦେବୁ ଆଉ ଟିକେ ଡିମାର୍ଟ ଯିବୁ, ଗ୍ରୋସରୀ ଆଣିକି ଆସିବୁ। କ'ଣ ପାଇଁ ନା ମୁଁ ଯାଇନଥାନ୍ତି, ମୋତେ ମନା କରିଥିଲେ, ତୁମ ଦେହ ଭଲ ନାହିଁ, ତୁମେ ଯାଅନି ଡିମାର୍ଟ। ବଟ୍ ମୁଁ କହିଲି ନଗଲେ ତୁମେ ଅଧା ଜିନିଷ ଭୁଲିଯିବ, ଅଧା ଜିନିଷ ପୁଣି ମିସ୍ ହେଇଯିବ, ଆଣି ହେବନି। ପୁଣି ଗୋଟେ ମାସ ପରେ ଗଲାବେଳକୁ ପୁଣି ସେ ସବୁ ଇଏ ପାଇଁ। ତ ମୁଁ କହିଲି ନାଇଁ, ମୁଁ ଯିବି ଭାରି, ଗୋଟେ ଥର ଯାଇକି ଧରିକି ପଳେଇ ଆସିବା। ବହୁତ ଚାଲନ୍ତୁ, ଫାଷ୍ଟ ଏବେ ସନ୍ତୁଳା ବନେଇଦେବା, ତାପରେ ଡିମାର୍ଟ ଯିବା କି ନାହିଁ ପ୍ଲାନ୍ କରିବା। ତ ମିକ୍ସ ଭେଜ୍ ପାଣି ସନ୍ତୁଳା ବନେଇବା ପାଇଁ ଆମର କ'ଣ କ'ଣ ଦରକାର, ଚାଲନ୍ତୁ ଫାଷ୍ଟ ଦେଖିନେବା। ଆଜି ଆମର ହେଉଛି ସନ୍ତୁଳା। ସନ୍ତୁଳାରେ ପଡ଼ିବ ଆଜି କନ୍ଦମୂଳ, ଜହ୍ନି, କୋବି, ଶିମ୍ବ, ବିନ୍ସ, ବାଇଗଣ, ଦୁଇ ପ୍ରକାର ଯାକ ବାଇଗଣ, ଆଉ କ୍ୟାପ୍ସିକମ୍, ଟମାଟୋ, କୋବି, କଦଳୀ, ଆଉ ଏଇଟା କ'ଣ ଝୁଡ଼ୁଙ୍ଗ, ଏଟା ହେଉଛି କଖାରୁ। ଏତିକି ପଡ଼ିକି ଆଜି ଆମର ହେବ ମିକ୍ସ ଭେଜିଟେବୁଲ୍ ସନ୍ତୁଳା। ଚାଲନ୍ତୁ ତାକୁ କାଟିଦେବା। ଏଇଠି ଆମର ସବୁ ପରିବା କଟା ସରିଗଲା। ତାକୁ ନେଇକି ଗୋଟେ ସିଟି ଦେଇଦେବା ପ୍ରେସର କୁକରରେ। ପ୍ରେସର କୁକରରେ ତ ଟିକେ ହଳଦୀ ଦେଇଦେବା, ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ତାପରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଲିଡ୍ ବନ୍ଦ କରିଦେବା। ମିଡ଼ିୟମ୍।
ଫ୍ଲେମ୍ରେ ଗୋଟେ ସିଟି ଆସିଲା ଯାଏଁ ଏବେ ୱେଟ୍ କରିବା। ଏଠି ଆମର ଗୋଟେ ସିଟି ଆସିଗଲା। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ପ୍ରେସର କୁକର୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେତେ ଅସମ ଆଇଡ଼ିଆ, ହେଲମେଟ୍ ପିନ୍ଧିକି ଭାତ ଗଳା। ଇଣ୍ଟରଭ୍ୟୁ ନେବି କି?
ଏଇ।
କିନ୍ତୁ ସବୁ ବୁଦ୍ଧି ତମ ମୁଣ୍ଡରେ କୁଆଡ଼େ ଆସୁଛି ମାନେ?
ବାହାରି ସାରିଲଣି ତମେ?
ହଁ, ବାହାରି ସାରିଲିଣି।
ମାସ୍କ ଦିଟା କାଢ।
ମାସ୍କ କାଢିବି ଯେ, ତମେ କହୁନ, ଏସବୁ ଆଇଡ଼ିଆ କୋଉଠୁ କୋଉଠୁ ଆସୁଛି ତମ ମୁଣ୍ଡରେ? Creative creative idea.
କାଲି ରାତିରେ ଆଇନଷ୍ଟାଇନ ଆସିଥିଲେ ମୋ ସ୍ୱପ୍ନ। ସେ ମତେ କହିଗଲେ।
କଣ କହିଲେ?
କହିଲେ, ବାପ, ଦେଖେ, ଯଦି ତୋର ଭଲ ମନ୍ଦ ଦଶା ଅଛି, ତାହେଲେ ଭାତ ଗାଳିଲା ବେଳେ ହେଲମେଟ୍ ପିନ୍ଧିକି ଗାଳିବୁ।
ଦେଖିକି ଗାଳ, ପୁଣି ଏଟା ଗଳି ପଡିବ, ଆଇନଷ୍ଟାଇନ ଛାଡ଼ିଯିବ ଏକା ସାଙ୍ଗରେ।
କହିଲେ, ମୁଁ ସେଇ ତାକୁ ଫଲୋ କରୁଛି ଆଉ।
ୱାଓ।
ଓକେ, ଚାଲ ଚାଲ ବାହାର।
ମୁଁ ବାହାରୁଛି, ମୁଁ ବାହାରି ସାରିଲିଣି। ଆମର ଏବେ ଭାତ ହେଇଗଲା, ସନ୍ତୁଳା ସିଟି ମରା ହେଇଯାଇଛି। ଆମେ ଚାଲିଲୁ ଏବେ କୁଆଡ଼େ? ଡି ମାର୍ଟ। ଲଞ୍ଚ ଆସିଲେ କରିବୁ ପ୍ରିପେୟାର। ଅଧା ଲଞ୍ଚ କରିକି ଡି ମାର୍ଟ ଚାଲିଲୁ ଗ୍ରୋସରୀ ପାଇଁ। ଥିବ ଆଉ ଗୋଟେ ବ୍ୟାଗ୍। ଡିମାର୍ଟରେ ଏବେ ଆକ୍ଚୁଆଲି ଭିଡ଼ କମ୍ ଥାଏ ଲଞ୍ଚ ଆୱାରରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ଧରିକି ଆସିଛୁ ଡିମାର୍ଟରୁ। ଆମର ଡିମାର୍ଟରୁ ଗ୍ରୋସରୀ ନେଇକି ଚାଲୁ ଘରକୁ ଏବେ। ଏତେ ସାରା ଗ୍ରୋସରୀ। ଏଇ ଟାଇମ୍ରେ ଟିକେ ହାଲକା ଥାଏ ନା ଇଏ?
ଖାଲି।
ଖାଲି ଥାଏ ଆକ୍ଚୁଆଲି ଏଇ ଟାଇମ୍ରେ ଟିକେ। ସେଥିପାଇଁ ଏ ଟାଇମ୍ରେ ଆସିବାଟା।
ଏଠି ପରିଚୟ, ବଟ୍ ଜିନିଷ ନେଲା ବେଳକୁ ଜୀବନ ଖରାପ।
ହଁ, ବହୁତ ସାରା ଜିନିଷ। ବଟ୍ ଏଠି ଟିକେ ଗ୍ରେପ୍ସ ନେଇଯିବା, ଅଙ୍ଗୁର। ଚାଲନ୍ତୁ ଦେଖିବା, ଅଙ୍ଗୁର ନେଇକି ଘରକୁ ଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏତେ ଖରାରେ ଆଖୁ ରସ ଟିକେ ନ ପିଇଲେ ଘରକୁ କିଏ ଯିବ? ଯିବାକୁ ଇଚ୍ଛା ହେବନି। ତ ଟିକେ ଆଖୁ ରସ ପିଇଦେବା, ତାପରେ ଘରକୁ ଯିବା।
ସୋ ଆମେ ଡିମାର୍ଟରୁ ପଳେଇ ଆସିଲୁଣି ବର୍ତ୍ତମାନ। ତା ପୂର୍ବରୁ ଭାତ ଆଉ ସନ୍ତୁଳା ରେଡ଼ି କରିକି ପଳେଇ ଯାଇଥିଲେ ଲାଲି। ସନ୍ତୁଳାର ପରିବା ସିଝି ଯାଇଥିଲା, ଖାଲି ଫୁଟାଯିବ। ତ ଫୁଟା ପାଇଁ ରସୁଣ ଛେଚା ଚାଲିଛି। ରସୁଣ ଆଉ କଞ୍ଚା ଲଙ୍କା, ରାଇଟ୍? ରସୁଣ କଞ୍ଚା ଲଙ୍କା ଛେଚା ହେବ। ଭାତ ତ ଆମର ହେଇସାରିଛି, ଖାଲି ସନ୍ତୁଳା ଫୁଟେଇଲେ।
ଲଙ୍କାଟା ବହୁତ ଛିଟକୁଛି ନା?
ଜୋରରେ ନୁହଁ, ଟିକେ ଟିକେ ଲୁଣ ପକେଇ ଛେଚୁନ।
ଲୁଣ ପକେଇଲେ କ'ଣ ହବ?
ବାହାରକୁ ଆସିବନି ଏତେ।
ସିରିୟସଲି?
ହୁଁ।
ଟିକେ ନଉନା।
ହାଲକା ଟିକେ ଲୁଣ ପକେଇକି ତାପରେ ଛେଚିବ।
ହେଇଗଲା ନା?
ହୁଁ, ହେଇଗଲା, ବାସ୍ ଏବେ ଓକେ। ସୋ ଯିବା ସନ୍ତୁଳା ଫୁଟେଇବା ପାଇଁ। ତେଲ ପକେଇବି। ଓକେ, ସୋରିଷ ତେଲ। ସୋରିଷ ତେଲ ପରେ ବର୍ତ୍ତମାନ ପଡ଼ିବ ପଞ୍ଚୁ ଫୁଟଣ।
ଗରମ ହେଇଯିବ।
ତାତିନି କି?
ନା।
ଇଣ୍ଟରେଷ୍ଟିଂ କଥା ହେଲା, ଏଇଠି ପଞ୍ଚୁ ଫୁଟଣ ମିଳୁନି, ବହୁତ ରେୟାର ଜାଗାରେ ମିଳୁଛି। ଖୋଜି ଖୋଜି ଆଣିବ, ନହେଲେ ଓଡ଼ିଶାରୁ ଧରିକି ଆସିବ।
ନହେଲେ ଓଡ଼ିଶାର, ନହେଲେ ମିଳିବନି।
ସୋ ଆମ ପଞ୍ଚୁ ଫୁଟଣ ଫୁଟିବାକୁ ଲାଗିଲାଣି। ବର୍ତ୍ତମାନ ଅଦା ଆଉ କଞ୍ଚା ଲଙ୍କାର ଛେଚା।
ଆମେ ରସୁଣ କଞ୍ଚା।
ସରି, ରସୁଣ କଞ୍ଚା ଲଙ୍କା।
ଫୁଟେଇ ଦିଆ ହବ ଏଟାକୁ।
ରସୁଣ କଞ୍ଚା ଲଙ୍କାକୁ ଟିକେ ଭାଜି ଦେଲା ପରେ ବର୍ତ୍ତମାନ ପଡ଼ିବ ସିଝା ହେଇଥିବା ପରିବା ସବୁ। ସୋ ଆଜି ଗୋଟେ ଲାଇକ୍ ୱିକେଣ୍ଡ ନୁହଁ, ୱାର୍କିଂ ଡେ, ଆଣ୍ଡ ଏଇ ଟାଇମ୍ରେ ମୋଷ୍ଟଲି ଡିମାର୍ଟ ଖାଲି ହିଁ ଥାଏ। ଡିମାର୍ଟକୁ ସବୁ ପ୍ରକାର ଲୋକ ଯାଆନ୍ତି ଆଣ୍ଡ ବହୁତ ଭିଡ଼ ରୁହେ ସବୁବେଳେ। ତ ଆମେ ପ୍ରିଫର୍ କରୁ ୱିକ୍ ଡେଜ୍ରେ କେଉଁଠି ମାନେ ଘଣ୍ଟେ ପାଇଁ କି 2 ଘଣ୍ଟା ପାଇଁ ଆଉଟ୍ ଅଫ୍ ଅଫିସ୍ ପକେଇକି ପଳେଇଯିବ, ବେଟର୍, ଆରାମସେ ଜିନିଷ ଧରି ଆସିବ।
ଯଦି ତମେ ଭଲସେ ଡିମାର୍ଟଟା ବୁଲିକି ଜିନିଷ ସବୁ ଖୋଜିକି ଆଣିବାର ଅଛି ନା, ଆକ୍ଚୁଆଲି ୱିକଡେଜରେ ଯିବ ଭାରି।
ଜିନିଷ ମାନେ ଆଟଲିଷ୍ଟ ଆଟଲିଷ୍ଟ ଚାଲିପାରିବ।
ନହେଲେ ମିଳିବନି ନା।
ଅଲଗା ଦିନରେ ଭିଡ଼, ଏତେ ଭିଡ଼ ହୁଏ ଯେ ମାନେ ତମେ ଗୋଟେ ଟ୍ରଲି ନେଇକି ଚାଲିବା ମାନେ ଇମ୍ପସିବଲ୍। ଓକେ, ଆମ ସନ୍ତୁଳା ରେଡ଼ି।
ପରିବା ସବୁ ପଡ଼ିଗଲା ବର୍ତ୍ତମାନ ଛୁଙ୍କ ଦିଆରେ। ରେଡ଼ି। ଏଟାକୁ ଆଉ କେତେ 5-10 ମିନିଟ୍ ବସେଇକି ତାପରେ
ନାଇଁ, ବସିବ ଟିକେ ଖାଲି।
ଓକେ, ଆଉ 2-4 ମିନିଟ୍।
ଗୋଳେଇ ଦେବି, 2 ମିନିଟ୍ରେ ବାହାରିବ। ବଡ଼ି ପଡ଼ିବ କି ତମର ଏକ୍ସଟ୍ରା?
ପକେଇଲେ ଚଳିବ, ନ ପକେଇଲେ ବି ଓକେ।
ବଡ଼ି ହେଲେ ଭାଜିକି ପକେଇବାକୁ ପଡ଼ିବ। ତମର ବଡ଼ି ଭାଜିଦେବ। ଏଥିରେ ବଡ଼ି ପକେଇ ଖାଲି ହେଇଯାଏ ନା।
ବାପରେ, ବାସ୍ନାରେ ମୋତେ ମୋ ଭୋକଟା ଦ୍ୱିଗୁଣା ହେଇଗଲା। ମୁଁ ଚାଲିଲି, ଗାଧେଇକି ଆସିବି।
ତ ଏଠି ଆମ ସନ୍ତୁଳା ଏବେ ରେଡ଼ି, ଆମ ଭାତ ଏଠି ରେଡ଼ି। ତାଙ୍କ ପାଇଁ ଟିକେ ବଡ଼ି ଭାଜିଦେବା, ତାପରେ ଯିବା ଆମେ ଆମର ଲଞ୍ଚ ଖାଇବାକୁ। ଆଣ୍ଡ ହେଇଛି କ'ଣ? ସାଲାଡ଼ କଟା ହେଇଛି ଆଜି ଆମ ଲଞ୍ଚରେ। ତ ଫାଇନାଲି ଭାତ, ସନ୍ତୁଳା, ସାଲାଡ଼, ବାସ୍ ସିମ୍ପଲ୍ ଲଞ୍ଚ। ଖାଲି ଆକ୍ଚୁଆଲି ମୋ ଦେହ ଖରାପ ଥିଲା, ସେଥିପାଇଁ ଆଉ କିଛି ତେଲ ମସଲା ବାଲା କରାହେବନି। ତ ସେଥିପାଇଁ ସିମ୍ପଲ୍ ସିମ୍ପଲ୍ ସନ୍ତୁଳା। ଇଚ୍ଛା ଥାଉ ନଥାଉ, ସନ୍ତୁଳା ଖାଅ, ଦେହ ଭଲ କର। ସୋ ଏବେ ଟାଇମ୍ ହେଲାଣି 3ଟା। ଆମ ଲଞ୍ଚ ଏବେ ଫାଇନାଲି ବଢ଼ା ହେଇଗଲା। ଆଜିର ଲଞ୍ଚ କରିବାକୁ ଯାଉଛୁ ଆମେ। ଆମ ଲଞ୍ଚରେ ଆଜି ଭାତ, ସନ୍ତୁଳା, କାକୁଡ଼ି, ଟମାଟୋ, ଆମ୍ବ, ଆଉ ଏଇଟା ହେଉଛି କ'ଣ? ବଡ଼ି। ତ ଆମେ ଆମ ଲଞ୍ଚ କରୁଛୁ ଏବେ। ତ ଆମେ ଆଜି ଡିମାର୍ଟରୁ ଏତିକି ସାରା ଜିନିଷ ଆଜି ଆସିଛି। ଆସିଲା ପରେ ଡିମାର୍ଟରୁ ଆଜି ଲଞ୍ଚ କରିସାରିଲା ପରେ ବହୁତ ସାରା ଥକି ଯାଇଥିଲି। ଏମିତିରେ ବି ମୋ କାଲି ଦେହ ଭଲ ନଥିଲା, ତ ଥକି ଯାଇଥିଲି। ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇଗଲି। ରେଷ୍ଟ ନେଇକି ଉଠିଲା ବେଳକୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଦେଇ ସାରିଲି। ସନ୍ଧ୍ୟା ଦେଇ ସାରିକି ଦହି ଗୁଡ଼ା ବି ଆସିଛି, ରଖିବାକୁ ମନେ ନାହିଁ କି ମାନେ ମୁଣ୍ଡରୁ ହିଁ ପୁରା ବାହାରି ଯାଇଛି ଯେ ଦହି ବି ଆସିଛି ବୋଲି। ତ ତାକୁ ଟିକେ ସାନିଟାଇଜ୍ କରିଦେବା ଆମେ ଦେଖିବା ଡିମାର୍ଟରୁ ସବୁ କ'ଣ କ'ଣ ଆସିଛି ଆଜି। କୋଭିଡ଼ ପରଠୁ ନା ଆକ୍ଚୁଆଲି ଆମେ ଏତେ ଡରି ଯାଇଛୁ, କେଉଁ ବି ଜିନିଷ ବିନା ସାନିଟାଇଜରେ ଘରେ ହିଁ ପୁରଉନୁ। ଭଲସେ ସାନିଟାଇଜ୍ ହେଉଛି ଫାଷ୍ଟ, ତାପରେ ତାକୁ ଇଏ ହେଇକି ଘରେ ରଖାହେଉଛି, ନହେଲେ ଘରେ ପୁରଉ ହିଁ ନାହିଁ। କେଉଁ ବି ଜିନିଷ ଆସିଲା ନା ସାନିଟାଇଜ୍ ଫାଷ୍ଟ। କିନ୍ତୁ ଭଲ ଆଦତ, କୋଭିଡ଼ ସିନା ହେଲା, କିନ୍ତୁ ଗୋଟେ ଭଲ ଆଦତଟେ ଶିଖେଇ ଦେଇକି ଗଲା କୋଭିଡ଼ ନା। ମ୍ୟାରିଗୋଲ୍ଡ ବିସ୍କିଟ୍, ବିସ୍କୁଟ, ଏଇଟା ହେଲା ଆମର ବେସନ, ରେଡ୍ ରାଇସ୍ର ରେଡ୍ ପୋହା, ସ୍କଚ୍ ବ୍ରାଇଟ୍, ଆଉ ଆସିଛି ବିରିୟାନୀ ମସଲା, ସୋନପୁରୀର ସେଓ। ଏଠି ଭଲ ସେଓ ମିଳୁନି, ତ ଏଇ ସେଉଟା ହିଁ ବେଟର୍ ଲାଗେ। ତ ମୁଁ ଯେତେବେଳେ ଯାଏ ନା, ସେଇ ସେଉଟା ଧରିକି ପଳେଇ ଆସେ। ଏଇଟା ବାହାରେ ବହୁତ ରେୟାର ମିଳେ ନା, ତ ସେଇଟା ଧରିକି ମୁଁ ପଳେଇ ଆସେ ବୁନ୍ଦି, ଦହି ବୁନ୍ଦି କରିବା ପାଇଁ ଇନଷ୍ଟାଣ୍ଟ। ବ୍ଲାକ୍ ପେପର, ଡିଶୱାସର, ଗୋଟେ ଛୋଟ ଚିଜ୍ ସ୍ଲାଇସ୍, ୟୁନିବିକ। ଏଇଟା ଗୋଟେ ନୂଆ ଆସିଛି ସର୍ଟବ୍ରେଡ଼ଟା ନା, ଏଇଟା ଚାରେ ଖାଇବାକୁ ବହୁତ ହି ମସ୍ତ ଲାଗୁଛି, ବହୁତ। ଆପଣମାନେ ଯଦି କିଏ ଟ୍ରାଏ କରିନାହାନ୍ତି ନା, ଏଇଟା ପକ୍କା ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗୁଛି। ଡଷ୍ଟବିନ୍ ବ୍ୟାଗ୍, ଆଫଗାନର ଏଇଟା ହେଉଛି କିସମିସ୍ ଟାଇପ୍ର ଗୋଟେ କ'ଣ ଗୋଟେ ନୂଆଟେ ଆସିଥିଲା, ମୁଁ ତାକୁ ବି ଧରିକି ପଳେଇ ଆସିଛି। ଗ୍ଲୁକୋଜ୍, ଛାଞ୍ଚ, ଖରାଦିନ ହେଲାଣି, ଛାଞ୍ଚ ତ ବନୁଛି ହିଁ। ଟି କେକ୍ ଏଇଟା ହେଉଛି ମୋର ଆଲମଣ୍ଡ, ସୁଗାର, ହରଡ଼ ଡାଲି। ମାନେ ଆଉ କେତେବେଳେ ପୁରା ଡିଟେଲ୍ସରେ ବାହାରେ ଆଣିବେ ଜିନିଷ ନା, ଯେତିକି ଡିମାର୍ଟରୁ ଆଣିବେ ଆପଣଙ୍କୁ ଯାହା ହେଲେ ବି ଶସ୍ତାରେ ଟିକେ ମିଳେ ଆଉ ବହୁତ ଭଲ ଜିନିଷ ବି ମିଳିଯାଏ। ତ ମୁଁ ଆଉ କେତେବେଳେ ଗୋଟେ ଭିଡ଼ିଓରେ ସେୟାର କରିଦେବି ପୁରା ଡିଟେଲ୍ସ ସହିତ କ'ଣ କ'ଣ କେଉଁ କେଉଁ ଜିନିଷର ରେଟ୍ କେତେ ପୁରା। ଆଉ ମାନେ ଯେଉଁଗୁଡ଼ାକ ମୁଁ ଆଣିଥିବି, ସବୁ ଜିନିଷ ତ ପସିବଲ୍ ହେବନି, ଯେତିକି ଜିନିଷ ମୁଁ ଆଣିଥିବି ତା ଡିଟେଲ୍ସ ରେଟ୍ ସହିତ ସେୟାର କରିଦେବି। ସେଥିପାଇଁ ଆମେ ଯାଉ ଯେବେ ନା ପୁରା ଧରିକି ପଳେଇ ଆସୁ। ଫିର୍ ବି ମୁଁ ଏବେ ଏତେ ସାରା ବି ଆଣୁନି, ଆଗରୁ ବହୁତ ବହୁତ ଜିନିଷ ଧରିକି ପଳେଇ ଆସେ, ଏବେ ହାଲକା ଧରିକି ଆସୁଛି ଭାରି। ଯେତିକି ଜିନିଷ ଦରକାର ସେତିକି ଆଣ, ୟୁଜ୍ କର, ଯାଅ। ପାଖରେ ଡିମାର୍ଟଟା ନା, ତ ଯେତେବେଳେ ସେତେବେଳେ ଯାଇ ହେଇଯାଉଛି, ତ ବେଶୀ ଜିନିଷ ଆଣି କିଛି ଲାଭ ବି ନାହିଁ। ଆଖରୋଟ, ଆମ ଓଡ଼ିଶାରେ ଏଇଟା ଫ୍ରେଶ୍ ମିଳେ, ବହୁତ ବଢ଼ିଆ ଲାଗେ, ମୋର ତ ଫେଭରେଟ୍। ଚଣା, ମିକ୍ସ ଚଣା, କାବୁଲି ଚଣା, ପିନଟ୍, ଜିରା। ଆକ୍ଚୁଆଲି ମୁଁ ଦୁଇ ପ୍ରକାର ଜିରା ୟୁଜ୍ କରେ, ଗୋଟେ ନର୍ମାଲ ଜିରା, ଗୋଟେ ସାହି ଜିରା। ଦୁଇଟାକୁ ମିକ୍ସ କରିଦେଲେ ନା ବଡ଼ ଫ୍ଲେଭର ଆସେ। ଏଇଟା ମୋତେ ଟିକେ ହାର୍ଡ଼ ଲାଗେ, ଏଇଟା ଟିକେ ଲାଇଟ୍ ଲାଗେ। ତ ଦୁଇଟାକୁ ମିକ୍ସ କରିଦେଲେ ମୋତେ ବହୁତ ଭଲ ଲାଗେ। ଦୁଇଟାକୁ ମିକ୍ସ କରିକି ହିଁ ସବୁବେଳେ ୟୁଜ୍ କରେ। ଏଇଟା ହେଲା କମ୍ଫର୍ଟ, ହଳଦୀ ପାଉଡ଼ର, ହେଲା ଅଟା, ଫାଇନାଲି ଏଇଟା ହେଉଛି ଲୁଜ୍ରେ ମିଳୁଥିଲା କୋଲମ ରାଇସ୍, ବହୁତ ହି ଶସ୍ତା ଥିଲା। ତ ସେଇଥିରୁ 1 କିଲୋ ଧରିକି ପଳେଇ ଆସିଛୁ, ଟ୍ରାଏ କରିବୁ କେମିତି ଲାଗୁଛି ବୋଲି। କୋଲମ ରାଇସ୍ ତ ୟୁଜ୍ ହୁଏ ନର୍ମାଲି। ତାକୁ ସବୁ ମୁଁ ଏବେ କ'ଣ କରିବି, ଡବାରେ ପୁରେଇଦେବି ସବୁ। ଏତେ ସାରା ସବୁ ସବୁ ଯେ ଯେ ଜାଗାରେ ରଖିଦେବି। ଫାଇନାଲି ସାନିଟାଇଜ୍ କରିସାରିଲା ପରେ ଏତକ ଜିନିଷ ଧରିକି ଆସିଛି ଡିମାର୍ଟରୁ। ଆଜି ଦହି ଗୁଡ଼ା ଭିତରେ ରଖିଦେଲି ତରତରରେ, ତ ଏତିକି ଜିନିଷ ଧରିକି ଆସିଛି। ତ ଆଜି ପାଇଁ ଏଇଠି ରହିଲି। ଭିଡ଼ିଓଟି ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ରାତିରେ ଆଜି ଏମିତି କିଛି ଖାସ୍ ନାହିଁ, ଦ୍ୱିପହରେ ସନ୍ତୁଳା ଥିଲା ଆଉ ରୁଟି, ତ ସେତିକି ଆମେ ଆଜି ରାତିରେ ଡିନର୍ କରିଦେବୁ। ଆଉ ଆଜି ପାଇଁ ଏଇଠି ରହିଲି। Thank you. ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଇ।